ପାରାଦୀପ ଉପକୂଳ ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ବଙ୍ଗୋପସାଗରରେ ଚାଲିଛି ବଡ଼ ରେସ୍କ୍ୟୁ ଅପରେସନ୍। ନିଖୋଜଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ଇଣ୍ଡିଆନ୍ ନେଭି ଉଦ୍ଧାର ଅଭିଯାନରେ ସାମିଲ ହୋଇଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଜାହାଜ ହେଉଛି ଏମ୍ଭି ଓସିଆନ୍ ୱେନ୍ର। ସୂଚନା ଅନୁସାରେ ଏହି ଜାହାଜଟି ପାରାଦୀପ ବନ୍ଦରରୁ ଲୁହାପଥର ନେଇ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଥିଲା। ଗତ 20 ତାରିଖରେ ଜାହାଜଟି ପାରାଦୀପରେ ପହଞ୍ଚିଥିଲା। ଏଠାରେ ଆବଶ୍ୟକ ଲୁହାପଥର ବୋଝେଇ କରିବା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ପଡ଼ିଥିଲା। ତେବେ ପାରାଦୀପ ଉପକୂଳଠାରୁ ପ୍ରାୟ 200 ନଟିକାଲ ମାଇଲ ଦୂରରେ ସମୁଦ୍ର ଭିତରକୁ ଯିବା ପରେ ଜାହାଜଟି କୌଣସି କାରଣରୁ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ପରେ ଏହା ସମୁଦ୍ରରେ ବୁଡ଼ି ଯାଇଥିବା ସୂଚନା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଦୁର୍ଘଟଣା ସମୟରେ ଜାହାଜରେ ମୋଟ 24 ଜଣ କ୍ରୁ ମେମ୍ବର ଥିବାର ସୂଚନା ମିଳିଥିଲା। ଏମାନଙ୍କ ମଧ୍ୟରେ ଅଧିକାଂଶ କ୍ରୁ ମେମ୍ବର ଚୀନର ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ଘଟଣା ପରେ ଜାହାଜରେ ଥିବା କ୍ରୁ ମେମ୍ବରକୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସମୁଦ୍ର ମଝିରେ ଘଟଣାଟି ଘଟିଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଜାହାଜଟିର ମାଲିକାନା, ନିର୍ମାଣ, ମୋଟ କ୍ଷମତା ଓ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ସଠିକ୍ ତଥ୍ୟ ହସ୍ତଗତ ହୋଇପାରିନାହିଁ। ଏବେ ପ୍ରମୁଖ ଗୁରୁତ୍ୱ ରହିଛି ଜାହାଜରେ ଥିବା କ୍ରୁ ମେମ୍ବରକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା। ଉଦ୍ଧାର କାର୍ଯ୍ୟରେ ତଟରକ୍ଷୀ ବାହିନୀ ଓ ଇଣ୍ଡିଆନ୍ ନେଭି ପକ୍ଷରୁ ଉଦ୍ଧାର ଅଭିଯାନ ଜାରି ରହିଥିବାର ସୂଚନା ମିଳିଛି। ସମୁଦ୍ର ମଝିରେ ଘଟଣା ଘଟିଥିବାରୁ ଉଦ୍ଧାରକାରୀ ଟିମ୍କୁ ପାଣିପାଗ ଓ ସମୁଦ୍ରର ସ୍ଥିତି ସହ ମୁକାବିଲା କରିବାକୁ ସାମ୍ନା କରିବାକୁ ପଡ଼ୁଛି। କାହିଁକି ବୁଡ଼ିଲା ଜାହାଜ, ଜାହାଜଟି କେଉଁ କାରଣରୁ ବୁଡ଼ିଲା, ଏହା ଏବେ ସ୍ପଷ୍ଟ ହୋଇନି। ଜାହାଜରେ ଥିବା ଲୁହାପଥର ପରିମାଣ, ସମୁଦ୍ରର ପରିସ୍ଥିତି, ଜାହାଜର ସ୍ଥିରତା, ଯାନ୍ତ୍ରିକ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି କି ନାହିଁ, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ। ପୂର୍ବରୁ ମଧ୍ୟ ପାରାଦୀପ ଅଞ୍ଚଳରେ ଲୁହାପଥର ବୋଝେଇ ଜାହାଜ ସମ୍ପର୍କିତ ଦୁର୍ଘଟଣା ଘଟିଛି। ଇଣ୍ଡିଆନ୍ କୋଷ୍ଟଗାର୍ଡର ରେକର୍ଡରେ 2009ରେ ଏମ୍ଭି ବ୍ଲାକ୍ ରୋଜ୍ ନାମକ ଏକ ବଲ୍କ କ୍ୟାରିୟର ଲୁହାପଥର ବୋଝେଇ ଅବସ୍ଥାରେ ପାରାଦୀପ ଛାଡ଼ିବା ପରେ ବୁଡ଼ିଥିବା ଘଟଣା ମଧ୍ୟ ଉଲ୍ଲେଖ ରହିଛି। ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏ1 ଓଡ଼ିଆ।